ବାଲେଶ୍ୱର ଜିଲ୍ଲା ଆପଣ ଦେଖୁଛନ୍ତି ଯେ କେତେ ଗୋଟିଏ ଦିନ ଭିତରେ 158 ଧରିଗଲା। ଏ ଯେଉଁ ଟେଷ୍ଟ ବଢ଼ିଛି, ଏବେ ଅନ୍ୟ ପକ୍ଷରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି ଏବଂ ମାସ୍କ ଉପରେ କଟକଣା କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି ଏବଂ ଏବେ ଦେଖୁଛନ୍ତି ଯେ ଆମର ଯେଉଁ ସୀମା, ପଶ୍ଚିମବଙ୍ଗ ସୀମାନ୍ତରେ ସେପଟୁ ବହୁତ ଲୋକ ବାହାରୁ ଆସୁଛନ୍ତି, ସେଟାକୁ ସୀମା ସିଲ୍ କରିବା ଆବଶ୍ୟକ ରହିଛି। ଏହା ଯଦି କରାନଯାଏ ତାହେଲେ ଆହୁରି ସଂଖ୍ୟା ବଢ଼ିବ। ଏ ସଂଖ୍ୟା ବଢ଼ିଲେ ଲୋକ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେବ। ଏବଂ ଏଇ ଯେଉଁ ଲୋକ ସୋସିଆଲ ଡିଷ୍ଟାନ୍ସ କଥା କହିଲେ, ଲୋକ ସେ ସୋସିଆଲ ଡିଷ୍ଟାନ୍ସ ରଖୁନାହାନ୍ତି, ସବୁ ଭିଡ଼ି ଯାଉଛନ୍ତି ଲୋକ ଭିତରେ। ତେଣୁ ୟାକୁ ଦୂର ହେବା ଦରକାର, ପୋଲିସ ଅଧିକାରୀ ପଦକ୍ଷେପ ନେବା ଦରକାର।
ଦେଖନ୍ତୁ, ଯେଉଁ ଲୋକମାନେ ଯାଉଛନ୍ତି ତାଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ। ଏଭଳି ପରିସ୍ଥିତି ବର୍ତ୍ତମାନ ବାଲେଶ୍ୱର ଆମେ ଦେଖିବାକୁ ଚାହୁଁଛୁ ଯେ ଦେଖନ୍ତୁ, ଅଧିକାଂଶ ଲୋକ ଆସୁଛନ୍ତି, ଲୋକଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ନାହିଁ। ଯେଉଁ ଲୋକ ମୁହଁରେ ମାସ୍କ ପିନ୍ଧୁଛନ୍ତି ସେମାନେ ମଧ୍ୟ ସହରରେ ବୁଲୁଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଗୋଟେ ଦିନରେ ଆପଣ ଜାଣିଥାନ୍ତୁ ଆଜି 158 କ୍ରସ୍ କରିଗଲା ବାଲେଶ୍ୱରରେ କରୋନା ପଜିଟିଭ ସଂଖ୍ୟା। ଇଏ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଚିନ୍ତାଜନକ। ସହର ବଜାରରେ ବର୍ତ୍ତମାନ କେମିତି ଆକୁ ପାଳନ କରୁଛନ୍ତି, କେମିତି ମାନୁଛନ୍ତି ଲୋକ? ଆପଣ ଜଣେ ସିନିୟର ଲୋକ, କ'ଣ କହିବେ?
ନା, ସହର ବଜାରରେ ଆସ୍ତେ ଆସ୍ତେ ଲୋକ ମାନୁଛନ୍ତି। ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ଏବଂ ବିଭିନ୍ନ ପ୍ରକାର ମାଧ୍ୟମରେ ଏବଂ ଗଣମାଧ୍ୟମରେ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ ସମସ୍ତଙ୍କୁ ଉତ୍ସାହ ଉଦ୍ଦୀପନା କରାଯାଉଛି, କେମିତି ପ୍ରକାର ମାସ୍କ ପରିଧାନ କରିବେ, କେମିତି ପ୍ରକାର ଏ କରୋନା ଭୂତାଣୁରୁ କେମିତି ମୁକ୍ତି ପାଇବେ, ଏ ସଂସାରରେ କେମିତି ମୁକ୍ତିରୁ ତ୍ରାହି ମିଳିବ। ସେଇଥିପାଇଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଜୋରସୋର ଉଦ୍ୟମ ଚାଲିଛି ଏବଂ ଆମେମାନେ ସମସ୍ତେ ସଚେତନ ହେବା ଦରକାର ଯେ ମାସ୍କ ପିନ୍ଧିବେ। ମାସ୍କ ପିନ୍ଧି ସାରିଲା ପରେ ଯେଉଁ ପ୍ରକାର ଭୂତାଣୁଟା, ଭାଇରସଟା ଯେଉଁ ପ୍ରକାର ପ୍ରୋସିଡ୍ କରୁଛି, ତାକୁ ଆମେ କିଛି ଦୂର ମାତ୍ରାରେ ଅଟକାଇ ଯାଇପାରିବୁ।